ଆଜି ହୁଣ୍ଡି କାଉଣ୍ଟିଂ ହେଉଛି ଆଜ୍ଞା। ସମସ୍ତଙ୍କର ସହାୟତାରେ, ସହଯୋଗରେ, ସମସ୍ତଙ୍କର ଆଜି ଆମର ସ୍ଥାନୀୟ ସ୍ୱେଚ୍ଛାସେବୀମାନଙ୍କର ସହଯୋଗରେ ଆଜି ଆମେ ହୁଣ୍ଡିଟା ଖୋଲିଛୁ। ଏହି ହୁଣ୍ଡି ଖୋଲିବା ଜାଗାରେ ଆଜି ଆମେ ଯେଉଁ ଟଙ୍କା ଗଣତି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି, ସମସ୍ତଙ୍କର ଆମର ଦେବୋତ୍ତର ବିଭାଗର ଆମର ଇନ୍ସପେକ୍ଟର ବି ଅଛନ୍ତି ଏବଂ ତହସିଲଦାରଙ୍କର ରିପ୍ରେଜେଣ୍ଟେଟିଭ୍ ହିସାବରେ ଆମର RI supervisor ଅଛନ୍ତି ଏବଂ ସମସ୍ତଙ୍କର ଟ୍ରଷ୍ଟ ମେମ୍ବରମାନଙ୍କର ଉପସ୍ଥିତିରେ ଆଜି ହୁଣ୍ଡି ଖୋଲାଯାଇଛି। ଆଜି ଯେଉଁ ହୁଣ୍ଡିଟା ଖୋଲାଯାଇଛି, ଆଜି ଆମେ ବିଳମ୍ବରେ ହେଲେ ବି ପାଖାପାଖି ଗୋଟେ 50 କି 55 ଲକ୍ଷ ଟଙ୍କା ବାହାରିବ ବୋଲି ଆଶା ରଖିଛୁ। ଏବଂ ଗତ ଥର ଯେଉଁ 27/3/2023 ତାରିଖରେ ଯେଉଁଟା ହୁଣ୍ଡି ଖୋଲାଯାଇଥିଲା, ଆମେ ନଗଦ ଟଙ୍କା ହିସାବରେ 45,01,249 ଟଙ୍କା ପାଇଥିଲୁ। ସୁନା ଆକାରରେ ପାଇଥିଲୁ ଆମେ 29 ଗ୍ରାମ, ରୂପା ଆକାରରେ ପାଇଥିଲୁ 1 କେଜି 169 ଗ୍ରାମ ଏବଂ ସିଲଭର ଆକାର ଆମେ ଫରେନ୍ କରେନ୍ସି ଯେଉଁଟା ପାଇଥିଲୁ USA dollar 7 ଖଣ୍ଡ ଡଲାର ଆମେ ପାଇଥିଲୁ। ଆଶା ରଖିଛୁ ଏବେ ବି ଯେଉଁ ହୁଣ୍ଡିଟା ଖୋଲାଯାଇଛି, 2000 ଟଙ୍କା ନୋଟ୍ ଆସୁଛି, ଯେଉଁଟା RBIର ରୁଲ୍ସ ରେଗୁଲେସନ୍ ଭିତରେ ଯେଉଁଟା ଆସିଛି, ସେଟା ଆମେ ନେଇକି ବ୍ୟାଙ୍କରେ ଡିପୋଜିଟ୍ ଦେଇଦେବୁ। ଗତ ଥର ଆମେ ଉତ୍କଳ ଗ୍ରାମୀଣ ବ୍ୟାଙ୍କକୁ ଦେଇଥିଲୁ, ଏବେ ଆମେ ନେଇକି ୟୁନିୟନ ବ୍ୟାଙ୍କକୁ ଦେଉଛୁ।